ଆବାସ ଯୋଜନା ନାଁରେ ଚୂନ ମାରିଦେଲେ ସରପଞ୍ଚ। ହିତାଧିକାରୀଙ୍କ ନାଁରେ ଠକେଇ କରି ପୋଛି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଟଙ୍କା ମାଗିଲେ ଦେଉଛନ୍ତି ଜୀବନରୁ ମାରିଦେବାକୁ ଧମକ। ନିରୀହ ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି। ଅସହ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଯୋଜନା ନାଁରେ ଲୋକଙ୍କ ଠାରୁ ଲୁଟିଛନ୍ତି ଏବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏ ହେଉଛନ୍ତି ସେହି ମହିଳା ସରପଞ୍ଚ। ତେବେ ସରପଞ୍ଚ ଜଣକ ମହିଳାଙ୍କ ନାଁରେ ଆସିଥିବା ଆବାସ ଯୋଜନା ଟଙ୍କାକୁ ଉଠାଇ ନେଇ ନିଜ ପାଖରେ ସାଇତି ରଖିଥିଲେ। ତେବେ ମହିଳା ଜଣକ ଯେମିତି ଠକେଇର କୌଣସି ସୁରାକ ନ ପାଇବେ, ସେଥିପାଇଁ ସବୁ ଡକୁମେଣ୍ଟକୁ ମଧ୍ୟ ନିଜ ପାଖରେ ଲୁଚାଇ ରଖିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଆବାସ ଯୋଜନା ମହିଳାଙ୍କ ନାଁରେ ଆସିଥିବାର ଜାଣିବାକୁ ପାଇଥିଲେ। ଆଉ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇ ଆଣିଲା ବେଳକୁ ବ୍ୟାଙ୍କ କର୍ମଚାରୀ କହିଥିଲେ ଯେ ଟଙ୍କା ତାଙ୍କ ନାଁରେ ଉଠି ସାରିଛି। ଆଉ ଏସବୁ କଥାକୁ ଶୁଣିବା ପରେ ପାଦ ତଳୁ ମାଟି ଖସି ଯାଇଥିଲା। ମହିଳାଙ୍କ ଖାତାରୁ ରାତାରାତି କେମିତି ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା ଗାୟବ? ତେବେ ଠକେଇର ଶିକାର ହୋଇଥିବା ମହିଳା ଜଣକ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ସାର୍, ଆମର ଇନ୍ଦିରାବାସ ବିଷୟରେ, ଆମର ଇନ୍ଦିରାବାସ ବୋଲେ ସାର୍, ଆମେ ତ ଇନ୍ଦିରାବାସ ଆସିଛି ବୋଲି ଜାଣିଥିଲେ ତ ଆମେ କାହାକୁ ପଇସା ଦବାର ଥିଲା କି ଜାଣିକି ଆମେ ଜାଣିନୁ ବୋଲିକି ତାଙ୍କେ ମିଛ ସତ କହିକି ଡାକିକି ଆମର ହାତରୁ ଉଠେଇକି ଇଏ କଲେ। 1,05,000 ଟଙ୍କା ହଡ଼ପ କରି ନେଇଛି ସରପଞ୍ଚ ରୀତାନୀ ମଣ୍ଡଳ ଆଉ ତାଙ୍କ ସ୍ୱାମୀ।
ହଁ ଆଜ୍ଞା, ଆବାସ ଯୋଜନାରେ ଆସିଥିବା ଘରକୁ ହଡପ କରିଛନ୍ତି ଏବେ ସରପଞ୍ଚ। କୌଶଳ କ୍ରମେ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ଆଉ ଅଭିଯୋଗ କରିବାରୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ସାରଡା ସାହି ଗାଁରେ। ସୂଚନା ଅନୁସାରେ 2024ରେ ଜୟନ୍ତୀ ରଇତ ନାମକ ମହିଳାଙ୍କର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ମହିଳା ଜଣକ ପକ୍କା ଘର କରିବା ପାଇଁ ସରକାରଙ୍କ ଠାରୁ ଟଙ୍କା ଆସିଥିଲା। ହେଲେ କୌଶଳ କ୍ରମେ ଲୁଚାଇ ବ୍ୟାଙ୍କରୁ ଭୁଲରେ ଟଙ୍କା ଯାଇଥିବା କହି ବସ୍ତାରିଗୁଡ଼ା ପଞ୍ଚାୟତର ସରପଞ୍ଚ ରୀତିନା ମଣ୍ଡଳ ଜୟନ୍ତୀଙ୍କ ଠାରୁ ଉକ୍ତ ଟଙ୍କାକୁ ଉଠାଇ ନେଇଥିଲେ। ପରେ ଜୟନ୍ତୀ ନିଜ ନାମରେ ପ୍ରଧାନମନ୍ତ୍ରୀ ଆବାସ ଆସିଥିବା ଜାଣି ସରପଞ୍ଚଙ୍କୁ ଟଙ୍କା ମାଗିଥିଲେ। ଆଉ ସେତେବେଳକୁ ସରପଞ୍ଚ ଟଙ୍କା ନେଇ ଫେରାଇବା ପରିବର୍ତ୍ତେ ଜୟନ୍ତୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଘଟଣାକୁ ନେଇ ମହିଳା ଜଣକ ଆର୍ ଉଦୟଗିରି ଥାନାରେ ଅଭିଯୋଗ ଦେବା ସହିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇଥିଲେ। ପରେ ଘଟଣାକୁ ଗୁରୁତର ସହ ନେଇ ସରପଞ୍ଚ ରିତେନ ମଣ୍ଡଳ ଓ ତାଙ୍କ ସ୍ୱାମୀ ଏବେ ଗିରଫ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଜୟନ୍ତୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁଣି ଥରେ ମିଳିବ ନା ସରପଞ୍ଚ ତାଙ୍କ ଟଙ୍କା ଫେରାଇବେ? ଗଜପତି ମୋହନାରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।